ସେଞ୍ଚୁରିଆନରେ ଇତିହାସ ସୃଷ୍ଟି କଲା ଟିମ୍ ଇଣ୍ଡିଆ। ଏଠାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଘରୋଇ ସାଉଥ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଛି ଭାରତ। 305 ରନ୍ ଟାର୍ଗେଟର ପିଛା କରୁଥିବା ଘରୋଇ ଦଳ ମଧ୍ୟାହ୍ନ ଭୋଜନ ବିରତିର ଠିକ୍ ପରେ ପରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କ ଅଗ୍ନିବର୍ଷୀ ବୋଲିଂକୁ ସାମ୍ନା କରି ପାରିନଥିଲେ ପ୍ରୋଟିଆଜ ବ୍ୟାଟ୍ସମ୍ୟାନ୍। ଆଉ ପୁରା ଟିମ୍ ମାତ୍ର 191 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ କ୍ୟାପ୍ଟେନ୍ ଏଲଗାର ସର୍ବାଧିକ 77 ରନ୍ କରିଥିବା ବେଳେ ବାଉମା 35 ରନ୍ କରି not out ରହିଥିଲେ। ଭାରତର ବୁମରାହ ଏବଂ ସାମି ତିନୋଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ମହମ୍ମଦ ସିରାଜ ଓ ଅଶ୍ୱିନ ଦୁଇଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 327 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଛି 174 ରନ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ କରିଛି 197 ରନ୍। ପୁରା ମ୍ୟାଚ୍ରେ ମହମ୍ମଦ ସାମି ଆଠଟି ୱିକେଟ୍ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ପୂର୍ବତନ କ୍ରିକେଟର, ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ତ ବ୍ୟକ୍ତିଗତ ଭାବରେ ଆଜି ବେଶ ଖୁସି ଥିବେ ପୂର୍ବତନ କ୍ରିକେଟର ହିସାବରେ ଏବଂ ଗୋଟେ ବଡ଼ ଫ୍ୟାନ୍ ହିସାବରେ, କାହିଁକିନା ଆଜି ସେଞ୍ଚୁରିଆନରେ ଇତିହାସ ସୃଷ୍ଟି କରିଛି, ରେକର୍ଡ କରିଛି ଭାରତ।
ଅବଭିୟସଲି ଗୋଟେ ହିଷ୍ଟୋରିକ ୱିନ୍ ଅଛି। ସାଉଥ ଆଫ୍ରିକାରେ ଆମେ ଏମିତି ପ୍ରାୟ ସିରିଜ କେବେ ଜିତିନୁ, କିନ୍ତୁ ଯୋଉ ଭାବରେ ଆମେ ଆଜି ଜିତିଲୁ ସାଉଥ ଆଫ୍ରିକା ତାଙ୍କ ମାଟିରେ, ଆଉ ପର୍ଟିକୁଲାରଲି ଏଇ ୱିକେଟରେ, ପର୍ଟିକୁଲାରଲି ବାଉନ୍ସ ଆଉ ଯୋଉ ସୁଇଙ୍ଗ ହଉଛି, ସେ କଣ୍ଡିସନ୍ସରେ ଯାଇକି ଭାରତ ଟିମ୍ ଯଦି ବିଜୟ ହଉଛି, ନିଶ୍ଚୟ ଏଇଟା ଗୋଟେ ବହୁତ ଖୁସିର ଖବର ଅଛି। ଆଉ ମତେ ଲାଗୁଛି ଆହୁରି ଯୋଉ ଦିଟା ଟେଷ୍ଟ ଅଛି, ମତେ ଲାଗୁଛି ଭାରତ ବହୁତ କମ୍ଫର୍ଟେବଲି ଭିକ୍ଟ୍ରି ହବ, ଭିକ୍ଟ୍ରି କରିବେ। ଆଉ ମତେ ଲାଗୁଛି ସିରିଜ ବି ଜିତିବାର ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ସିରିଜରୁ ପ୍ରଥମ ବିଜୟ ଇଏ ଆଗକୁ ମନୋବଳ ବୃଦ୍ଧି କରିବ ବୋଲି ଆମେ ଆଶା କରିବା ଏବଂ ଆଗକୁ ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିବ।
ନିଶ୍ଚୟ, ବହୁତ ନିଶ୍ଚୟ, ବହୁତ ଗୋଟେ କନଫିଡେନ୍ସ ବୁଷ୍ଟିଂ ରହିଲା ଏଇଟା। ପର୍ଟିକୁଲାରଲି ଯୋଉ ରେଟରେ ଆମେ ତାଙ୍କର ୱିକେଟରେ, ଆମେ ତାଙ୍କ ଯୋଉ କଣ୍ଡିସନ୍ସରେ, ଆମର ମଧ୍ୟ ଫାଷ୍ଟ ବୋଲର ଯୋଉ ଏତେ ଏକ୍ସଲେଣ୍ଟଲି ବୋଲିଂ କଲେ କି ୱାନ୍ସ ଅପନ୍ ଏ ଟାଇମ୍ ଏମିତି ପ୍ରୋବ୍ଲେମ୍ସ ହଉଥିଲା କି ପର୍ଟିକୁଲାରଲି ୱେଷ୍ଟ ଇଣ୍ଡିଜ ହଉ କି ଆପଣ ସାଉଥ ଆଫ୍ରିକା ନିଅନ୍ତୁ କି ଆପଣଙ୍କ ଅଷ୍ଟ୍ରେଲିଆ ନିଅନ୍ତୁ, ଇଂଲଣ୍ଡ ନିଅନ୍ତୁ, ତାଙ୍କ ଫାଷ୍ଟ ବୋଲର ଆମ ବ୍ୟାଟ୍ସମ୍ୟାନକୁ ଭାରି ପଡୁଥିଲେ। ଅବିକା ସେ ସିଚୁଏସନ୍ସ ନାହିଁ। ଅବିକା ଯୋଉ ଆମର ଫାଷ୍ଟ ବୋଲର ଅଛି, ବୁମରା ନିଅନ୍ତୁ, ସିରାଜ ନିଅନ୍ତୁ, ସାମି ନିଅନ୍ତୁ, ସେଇଟା ତାଙ୍କ ପାଇଁ, ତାଙ୍କ ଅପୋନେଣ୍ଟ ଟିମ୍ ପାଇଁ ଭାରି ପଡୁଛି। ତ ମତେ ଲାଗୁଛି ଯୋଉ ଗୋଟେ ଚେଞ୍ଜ ହେଇଛି ଭାରତ ଟିମର, ଯୋଉ ଅବିକା ଯୋଉ କମ୍ବିନେସନ୍ସ ଆଉ ଯୋଉ ବାଲାନ୍ସଟା, ଏଇଟା ବହୁତ ଭଲ, ବହୁତ ବହୁତ ହି ଭଲ ଲାଗୁଛି ଏଇଟା। ଆଉ ନିଶ୍ଚୟ ଲାଗୁଛି କି ଭାରତ ଟିମର ଯୋଉ କ୍ୱାଲିଟି ବହୁତ ଇମ୍ପ୍ରୁଭ ହେଇଛି ଆଉ ଆଗ ଦିନ ବି ବହୁତ ଇମ୍ପ୍ରୁଭ ହବାକୁ ଲାଗୁଛି ଏଇଟା।
ନିଶ୍ଚିତ ଭାବରେ। ଏବଂ ଗୋଟିଏ ଟେଷ୍ଟରେ 20 ୱିକେଟ୍, ୟାକୁ ଆପଣ କେମିତି ଦେଖନ୍ତି? ସୁପର ବୋଲିଂ ଦେଖିବା ପାଇଁ ମିଳିଛି।
ଆବସୋଲ୍ୟୁଟଲି, ବହୁତ ହି ସୁପର ବୋଲିଂ ହେଲା। କୌଣସି ଚାନ୍ସ ଦେଇନାହାନ୍ତି ସାଉଥ ଆଫ୍ରିକାକୁ ନିଶ୍ୱାସ ନେବା ପାଇଁ। ଇଚ୍ ଆଣ୍ଡ ଏଭ୍ରି ବଲରେ ଲାଗୁଥିଲା କି ଭାରତ ଟିମର ଯୋଉ ବୋଲର ମାନେ ତାକୁ ଏତେ ହଙ୍ଗରି ଭଳିଆ ଦେଖାଯାଉଥିଲେ କି ପ୍ରତି ବଲରେ ସେ ୱିକେଟ ନେବା ପାଇଁ ସେ ଚେଷ୍ଟା କରୁଥିଲେ। ତ ତାଙ୍କର ଯୋଉ ଡେଡିକେସନ, ତାଙ୍କର ଯୋଉ ମାନେ ହଙ୍ଗରିଟା, ତାଙ୍କର ଯୋଉ ଫାଇରି ସ୍ପେଲ, ତାଙ୍କର ଆକ୍ୟୁରେସି, ତାଙ୍କ କନସିଷ୍ଟେନ୍ସି, ଏଇ ସବୁ ଜିନିଷ ନେଇକି ଆଜି ଟିମକୁ ମାନେ ଓହ୍ଲେଇଲେ। And in fact less than 4 days victory ହେଲା। ଗୋଟେ ଦିନ ୱାଶ ଆଉଟ୍ ହେଇଥିଲେ। ତ ଏଇଭଳିଆ ଲୋକ ଏକ୍ସପେକ୍ଟ କରିନଥିଲେ କି 4 ଦିନରେ ଆମ ଭାରତ ଟିମ୍ ସାଉଥ ଆଫ୍ରିକା ମାଟିରେ ସାଉଥ ଆଫ୍ରିକା ଟିମକୁ ବିଜୟ କରିବ। ତ it is a great achievement for the Indian team.
ଏବଂ ପ୍ରଥମ ଏସିଆନ୍ ନେସନ ଯିଏକି ସେଞ୍ଚୁରିଆନରେ ଟେଷ୍ଟ ମ୍ୟାଚ୍ ଜିତିଲା, ଇଏ କେତେ ବଡ଼ ଉପଲବ୍ଧି ଭାରତ ପାଇଁ?
ଭାରତ ପାଇଁ ବହୁତ ବଡ ଉପଲବ୍ଧି ଅଛି। ଆଉ ଭାରତ ପାର୍ଟିର ପର୍ଟିକୁଲାରଲି ଆପଣ ଦେଖନ୍ତୁ, ରାହୁଲ ଦ୍ରାବିଡ ଆସିଲା ପରେ ମତେ ଲାଗୁଛି ଯେତିକି ଅବିକା ଯୋଉ ଯେତେ ବି ମ୍ୟାଚ ହେଇଛି, ବହୁତ କମ୍ଫର୍ଟେବଲି ଆମେ ଜିତୁଛୁ। ଅପୋନେଣ୍ଟ ଟିମ୍ ବଡ ଭଲ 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 ଟିମ୍ ଅଛି। ଇନଫ୍ୟାକ୍ଟ ନ୍ୟୁଜିଲାଣ୍ଡ ଟିମ୍ ବହୁତ ଭଲ ଟିମ୍ ଥିଲା, ତାକୁ ଆମେ ବିଜୟ କଲୁ ଭାରତରେ। ଅବିକା ସାଉଥ ଆଫ୍ରିକା ମାଟି ଜିତୁଛୁ। ତ ମତେ ଲାଗୁଛି ଇଣ୍ଡିଆନ ଟିମ୍ ଯୋଉ ଅଛି, ବଢିଆ ଭଲ କୋଚ ହ୍ୟାଣ୍ଡରେ ଅଛି, ଯୋଉଟା କି ଆମର ଚାନ୍ସେସ୍ ଅଛି କନସିଷ୍ଟେନ୍ସି ଗୋଟେ ପରଫରମାନ୍ସ କରିବାର।
ତାହେଲେ ଆର ଗୋଟେ ବଡ଼ ଶ୍ରେୟ କୋଚକୁ ଯିବ, ଶ୍ରୀଯୁକ୍ତ ଅଗ୍ରୱାଲ?
କୋଚ ତ ନିଶ୍ଚୟ ଯିବ, କିନ୍ତୁ ପ୍ଲେୟାର ଅବଭିୟସଲି ପ୍ଲେୟାର ବି ଯିବ। ଆଉ ପର୍ଟିକୁଲାରଲି ଯଦି ଆପଣ ଦେଖନ୍ତୁ କେଏଲ ରାହୁଲ ର ଇନିଂସଟା, ଯୋଉ 123 ଫାର୍ଷ୍ଟ ଇନିଂ ଯୋଉଟା ଅଛି, ଆଉ ପର୍ଟିକୁଲାରଲି ମୟଙ୍କ ଅଗ୍ରୱାଲ ଯୋଉ 60 ରନ୍ ପାର୍ଟନରସିପଟା, 117 ରନ୍ ଯୋଉ ପାର୍ଟନରସିପଟା, ସେ ଯୋଉ ଫାଉଣ୍ଡେସନ ଲେ ଆଉଟ୍ କଲେ ଆଉ 327 ରନ୍ କଲେ, ଯୋଉଟା କି ସାଉଥ ଆଫ୍ରିକା ପର୍ଟିକୁଲାରଲି ସେଞ୍ଚୁରିଆନ ଗ୍ରାଉଣ୍ଡରେ ବହୁତ ଡିଫିକଲ୍ଟ ହେଲା। ସେ ପର୍ଟିକୁଲାର ସେଇ ଯୋଉ ଏତେ ବଡ ସ୍କୋରକୁ ସେ ଉଭାରି ପାରିଲେନି। ଆଉ ତାପରେ ଆମର ବୋଲିଂ ଆଟାକଟା ଏତେ ସାଉଣ୍ଡ ଥିଲା, ଏତେ ଆକ୍ୟୁରେସି ଥିଲା, ଏତେ ମାନେ ଫାଇରି ଥିଲା, ସେମାନେ କିଛି ତାକୁ କୋପ ଅପ୍ କରିପାରିଲେନି। ଆଉ ସେଥିପାଇଁ ଭାରତ ଯୋଉ ପରଫରମାନ୍ସ, ଓଭରଅଲ ପରଫରମାନ୍ସଟା ତାକୁ ଭାରତକୁ ଗୋଟେ କମ୍ଫର୍ଟେବଲି ଭିକ୍ଟ୍ରି ଆମେ ପାଇଲୁ ଏଟା।
ନିଶ୍ଚିତ ଭାବରେ 2021 ଶେଷ ହେବାକୁ ଯାଉଛି ଏବଂ ୟାଠାରୁ ଭଲ ଫିନିଶ ବୋଧହୁଏ ଆମକୁ ମିଳିନଥାନ୍ତା, କ୍ରିକେଟ ଫ୍ୟାନକୁ ମିଳିନଥାନ୍ତା।
Great gift at the end of the year, ବହୁତ ବଡ଼ gift from the Indian cricket to the people of India. Really ବହୁତ ବହୁତ ଖୁସି ଥିବେ, they very happy and you know very well କି କ୍ରିକେଟ କେତେ ଇଏ, ଆମେ ତାକୁ କେମିତି ପୂଜା ଭଳିଆ ଆମେ ତାକୁ ଇଏ ନଉଛୁ। We talk more about cricket less than, ମାନେ ଭଗବାନଙ୍କୁ ବି କମ ବିଷୟରେ ଡିସ୍କସନ ହଉଛି, more about cricket. It's a religion for our country, so it's a special gift for the country, for the people of country.
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ରଣଜୀ ଖେଳାଳି ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ବ୍ୟକ୍ତିଗତ ଭାବରେ କ୍ରିକେଟ ଫ୍ୟାନ୍ ହିସାବରେ ସେ ମଧ୍ୟ ବହୁତ ଖୁସି ଯେ ଇତିହାସ ରଚିଛି ଟିମ୍ ଇଣ୍ଡିଆ ଏବଂ ସେଞ୍ଚୁରିଆନରେ ପ୍ରଥମ ଏସିଆନ୍ ନେସନ୍ ଭାବରେ ଟେଷ୍ଟ ମ୍ୟାଚ୍ ଜିତିଛି ଏବଂ ଯଦି ସିରିଜ୍ରୁ ପ୍ରଥମରୁ ବିଜୟ ହେଲା, ତାହେଲେ ଆଗକୁ ମଧ୍ୟ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ମନୋବଳ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ ଟିମ୍ ଇଣ୍ଡିଆ ଖେଳାଳିମାନଙ୍କର, ଏହା ଆମେ ଆଶା କରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।